ହାଏ ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଉ ଗୋଟିଏ ନୂଆ ବ୍ଲଗ୍କୁ ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର ସାଙ୍ଗମାନେ। ତ ମୁଁ ଏବେ ଗାଧୋଇ ପାଧୋଇକି ବାହାରିଛି ଶିବ ମନ୍ଦିର ଯିବା ପାଇଁକା। ଏବେ ତ ମୁଁ ଗାଁରେ ଅଛି ଆଉ ମିଲି ବି ଗାଧୁଆ ପାଧୁଆ ସରିଲାଣି, ସେ ଠାକୁର ପୂଜା କରୁଛି। ଘରେ ଆଜି ସମସ୍ତେ ସଂକ୍ରାନ୍ତି ବୋଲି ସମସ୍ତେ ଶୀଘ୍ର ଗାଧୋଇ ସାରିଲେଣି। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି ପ୍ରାର୍ଥନା ମହାପ୍ରଭୁଙ୍କ ପାଖରେ।
ଚେୟାର ଉପରେ ଚଢ଼ିକି ଭିଡ଼ିଓ କରିବାନି ତ?
ଚେୟାର ଉପରେ ଚଢ଼ୁଛି, ମୋତେ ଭାରି ଭୟ ଲାଗୁଛି। ଦେଖିକି ବାଗେଇକି।
ଫୋପାଡ଼ିଲା ଭଳିଆ ଦେଖାଯାଉଛି ତ, ସେଇଥିପାଇଁ ଚଢ଼ିଯାଇଛି।
ଧୀରେ ଚଢ଼ିବୁ ସବୁବେଳେ ତ, ଚଢ଼ିବୁନି ସେ ଚୌକିରେ, ସେଇଠି ପାଦ ତଳେ ଥୋଇଦେବୁ।
ସାଙ୍ଗମାନେ, ମୁଁ ଗାଁ ମନ୍ଦିର ଯାଇକି ଏବେ ପଳେଇ ଆସିଲିଣି। ଆଉ ଆଜି କ'ଣ ସବୁ ରୋଷେଇବାସ ହେବ ଦେଖିବା। ଆଜି ତ ସଂକ୍ରାନ୍ତି, ଅରୁଆ ସାଧା ରୋଷେଇ। ତ ଏବେ ଗୋଟେ କ'ଣ ହେଇଥିଲା ବା ସେ ସୋମବାର ସେଦିନ ନା କ'ଣ ଗୋଟେ ହେଇଥିଲା ଯେ ମିଲି କରିନଥିଲା ବୋଲି ଖେଚେଡ଼ି, ତା ବାବା ଚିଡ଼ଚିଡ଼ି ହେଉଥିଲେ। ତ ଆଜି ଖେଚେଡ଼ି ଭାତ ହେଉଛି, ଖେଚେଡ଼ି ହେଇଗଲାଣି। ଏଠି ଡାଲମା ବସି। ମୁଁ ମିଲି କହିଲି ମୁଁ ଆଜି ରୋଷେଇ କରିବି। ମିଲି ଖାଲି ଅରୁଆ ଭାତ ଖେଚେଡ଼ି ଭାତ କରିଦେଇକି ରଖି ଥୋଇ ଦେଇଛି, ଆଉ ଟିକେ ଯୋଗିଆ ଯୋଗି କରିଦେଇଛି ମୋତେ। ମୁଁ ଏଠି ପରିବାପତ୍ର କାଟିକି ଡାଲମା ବସେଇଛି। ନଡ଼ିଆ ମିଲି କୋରେଇକି ଦେଇଦେଲା, ଖେଚେଡ଼ି ହେଇଯାଇଛି। ନଡ଼ିଆ ଗୋଳିଆ ହେବ ଖେଚେଡ଼ିରେ, ନଡ଼ିଆ ଗୋଳେଇ ଦେବା। ଆମର ତ ସବୁବେଳେ ଏମିତି ପର୍ବପର୍ବାଣିରେ ଖେଚେଡ଼ି ହୁଏ, ଜାଣିଥିବେ। ମୋ ଶାଶୁ ଥିଲାବେଳୁ, ମୋ ଶାଶୁ ମାନେ ଥିଲାବେଳୁ ସବୁବେଳେ ଆମର ଏମିତି ସଂକ୍ରାନ୍ତି କି ସଂକ୍ରାନ୍ତି, ପ୍ରତି ମାସର ସଂକ୍ରାନ୍ତିରେ ଏମିତି ହଳଦୀ ପକା, ଯେଉଁ ବାସ୍ନା ପତ୍ର ପଡ଼ିବ, ହଳଦୀ ଲୁଣ ପଡ଼ିକିରି ଆଉ ଏମିତି ବାସନ୍ତୀ ଖେଚେଡ଼ି ନଡ଼ିଆ ପଡ଼ିକିରି ହେବ। କାରଣ ମୋ ଶ୍ୱଶୁରଙ୍କୁ ବି ସାଧା ଅରୁଆ ଭାତ ଖାଇବାକୁ ଭଲ ଲାଗେନି, ତ ଶାଶୁ ମନ ଜାଣିକି ତାଙ୍କ ପାଇଁ ଖେଚେଡ଼ି କରନ୍ତି। ତାଙ୍କ ପିଲାମାନେ ଖାଇଛନ୍ତି ତ ସବୁବେଳେ ସେଇଥିପାଇଁ ଯାହା ଅରୁଆ ହେଲା ମାନେ କହିବ ଖେଚେଡ଼ି ହେବ, ନଡ଼ିଆ ଅଛି ମାନେ ଖେଚେଡ଼ି ହେବ। ସେଦିନ ନଡ଼ିଆ ଥିଲା, ଖେଚେଡ଼ି ନ କଲାରୁ ଚିଡ଼ଚିଡ଼ି ହେଲେ। ତ ଖେଚେଡ଼ି ଭାତ ତ ହେଇଯାଇଛି, ଡାଲମା ବି ହେଇଯାଇଛି। ମୁଁ ଗୁଆ ଘିଅରେ ଡାଲମା ବଘାରି ଦେଇଛି। ଭେଣ୍ଡି ଭାଜି ଦେଇଥିଲି ଆଗୁଆ ସେଇ କରେଇରେ, ତ ସେଥିପାଇଁ ଟିକେ ଟିକେ କଳା କଳା ଦେଖାଯାଉଥିଲା। ଭେଣ୍ଡି ଭାଜି ଦେଇକି ରଖିଦେଇଛି। ଆଜି ଡାଲମା, ଭେଣ୍ଡି ଭଜା ଆଉ ଖେଚେଡ଼ି ଭାତ। ଡାଲମାଟା ଡେକ୍ଚିରେ ଆଜି ବସେଇଛି, ସବୁବେଳେ ପ୍ରେସର୍ କୁକର୍ ହେଉଛି। ପ୍ରେସର୍ କୁକର୍ ହେଲେ କ'ଣ ଡାଲିଟା ବହଳିଆ ହେଇଯାଉଛି, ସାରୁ ଫାରୁ ସବୁ ପଡ଼ୁଛି। ଆଜି ମୁଗ ହରଡ଼ ମିଶେଇକିରି, ଦେଶୀ ମୁଗ ହରଡ଼ ଡାଲି ସବୁ ମିଶେଇକି, ଆଳୁ, ବାଇଗଣ, ପୋଟଳ, କାଙ୍କଣ ସବୁ, କଖାରୁ, ସାରୁ ସବୁ ପକେଇକି ଗୋଟେ ବଢ଼ିଆ ଭାବରେ ଡାଲମାଟେ କରିଛି। ଆପଣମାନେ ତ ଜାଣିଛନ୍ତି ଆମର ଡାଲମାର ସ୍ୱାଦ, ଡାଲମାର ରେସିପି ଦେଖିଛନ୍ତି, ଜାଣିଛନ୍ତି। ସମସ୍ତେ ବି ପ୍ରଶଂସା କରନ୍ତି ଭଉଣୀମାନେ, ଡାଲମା ରେସିପିକୁ ବହୁତ ଭଲ ଲାଗେ। ଅଦା, କଞ୍ଚା ଲଙ୍କା, ହେଙ୍ଗୁ ସବୁ ପଡ଼ିଛି। ଗୁଆ ଘିଅରେ ଡାଲମା ବଘରା ହେଇଛି। ତ ସାଙ୍ଗମାନେ, ରୋଷେଇବାସ ଏବେ ସରିଗଲା। ରୋଷେଇବାସ ସରିଲା ପରେ ମୋର ଲୁଗାପଟା ଟିକେ ପଡ଼ିଥିଲା, ଲୁଗାପଟା ସବୁ ଶୁଖାଶୁଖି କରିଦେଇକି ଏବେ ଆସିଲି। ଯିବା। ଆମର ତ ସଂକ୍ରାନ୍ତିରେ ଆପଣମାନେ ଜାଣିଛନ୍ତି, ଭଲ ମନ୍ଦ ଟିକେ ହେଲେ ଇଶାଣରେ ଭୋଗ ଲଗେଇବା ହୁଏ। ତ ଇଶାଣରେ ଟିକେ ଭୋଗ ଲଗେଇଦେବି ଯାଉଛି, ଭୋଗ ବାଢ଼ିକିରି ଖେଚେଡ଼ି ଡାଲମା ଦେଖୁନାହାନ୍ତି। ଇଏ ଡାଲମା ସରିଲା ପରେ ମୁଁ କ'ଣ କଲି, ଯେଉଁ କଖାରୁ ତାକୁ ଟିକେ ଟିକେ, ମାନେ କଖାରୁକୁ ଟିକେ ଟିକେ ମିଶାଇ ଦେବେ ଡାଲମାରେ। କଖାରୁ ଯାହା ଘରେ ପିଲାମାନେ ଥାଆନ୍ତି ପ୍ରାୟ କଖାରୁ ଖାଆନ୍ତିନି, ତ ସେଥିପାଇଁ ମୋ ଶାଶୁ ସେଇଆ କରନ୍ତି, କଖାରୁକୁ ଡାଲମାରେ ମିଶାଇ ଦିଅନ୍ତି, ବହଳିଆ ହେଇଯିବ। ତାପରେ ମୁଗ ପଡ଼ିଛି, ମୁଗ ହରଡ଼ ମିଶିକିରି ହେଇଛି ନା, ସେ ବହଳିଆ ହେଇଯିବ। ତ ଏଠି ବାଢ଼ିଦେବା। ଏଇଟା ଏଇ ଥାଳିଟା ଷ୍ଟିଲ୍ ଥାଳିଟା, କିନ୍ତୁ ନୂଆ ବେଳୁ ଏମିତି ଅଛି। ୟା ଦେହରେ ଆମେ ଖାଆ ପିଆ କରୁନି, ଦିଅଙ୍କୁ ଭୋଗ ଲଗା ହୁଏ। କଦଳୀପତ୍ର ଆଣିବାକୁ ଇଏ ନାହାନ୍ତି, ପଙ୍କ ପାଣି ସବୁଆଡ଼େ, ମୁଁ ଯାଇକି ଆଣିପାରିବିନି। ଆଉ ତ ସେଥିପାଇଁକା ଏଇ ସେତେବେଳେ ଶୁଖିଲା ପାଗ ହେଇଥାଏ, ଯାଇକି ଆଣିଦିଏ। ଚାରିଆଡ଼େ ହେଲେ ପଙ୍କ ପାଣି, ଗୋଡ଼ ଯୋଗୁଁ ଇଚ୍ଛା ହେଉନି ମାନେ ଯିବା ପାଇଁକା। ତ ବଢ଼ାବଢ଼ି କରିଦେଲି, ଯାଉଛି ଦିଅଙ୍କ ପାଖରେ ଭୋଗ ଲଗେଇଦେବି। ତ ସାଙ୍ଗମାନେ, ଇଶାଣରେ ଭୋଗ କରିଦେଲି। ମୁଁ କହିଲି ଖାଇଦେବା, ଭୋକ ହେଲାଣି। ଇଏ ଯାଇଛନ୍ତି କାମରେ, ଆସୁ ଆସୁ 12ଟା ବେଳ ହେବ କି ଗୋଟେ ବେଳ ହେବ। ମୁଁ ଆଜି ସକାଳୁ କିଛି ଖାଇନି, ଦିଅଁଠୁ ଯାଇଥିଲି, ଦିଅଁଠୁ ଆସିକିରି ଖାଲି ଟିକେ ପାଣି ପିଇଥିଲି। ତାପରେ ରୋଷେଇରେ ମାତିଗଲି। ମିଲି କହୁଥିଲା କ'ଣ ଟିକେ ଜଳଖିଆ ଛତୁଆ ଫତୁଆ ଖାଇଦିଅ। ମୁଁ କହିଲି ନାଇଁ, ଆଉ କିଛି ଖାଇବିନି। ତ ରୋଷେଇ ସରିଲା, ପୂଜାପୂଜି ସରିଲା, ଏବେ ମାତ୍ର 11:30 ହେଇଛି, ଭୋକ ହେଲାଣି। ମୁଁ କହିଲି ରୋଷେଇ ତ ସରିଲାଣି, ଖାଇଦେବା, ମିଲି ଆସେ। ମିଲି କହିଲା ନାଇଁ ବୋଉ, ତମେ ଖାଅ, ମୋତେ ଭୋକ ହେଉନି, ମୁଁ ହେଲେ ଖାଇବିନି। ମୁଁ କହିଲି ନାଇଁ ମ, ଯୋଡ଼େ ଖାଇଦେବୁ ନା, ଏତେ ଶୀଘ୍ର ଖାଇଲେ ମୋତେ ପୁଣି ଆଉ ଥରେ ଭୋକ ହେବ। ମୁଁ କହିଲି ହଁ, ଭୋକ ହେଲେ ଆଉ ଥରେ ଆଉ ଥରେ ଖାଇବୁ, କ'ଣ ଅଛି, ଖାଇଦେବା। ତ ଦୁଇ ଜଣଙ୍କ ପାଇଁ ବଢ଼ାବଢ଼ି କରିକି ମିଲି ଘିନି ଆଣିଛି।
ବେଲାରେ ମୁଁ ଯେଉଁ ଥାଳିରେ ଭୋଗ କରିଥିଲି ଦିଅଙ୍କ ପାଇଁ, ତାକୁ ବେଲାରେ କାଢ଼ି ଦେଇଛି। ଆଉ ସେ ଥାଳି ପୁଣି ମାଜିକି ଥୋଇ ଦେଇଛି। ସେଇ ଭୋଗକୁ ମୁଁ କହିଲି ଭୋଗକୁ ଆଗ ଖାଇଦେବା। ଆଉ ଏଠି ଥାଳିରେ ଭାତ, ଡାଲମା ଆଉ ଭଜା, ଲୁଣ ଲଙ୍କା ଏମିତି ସବୁ ବଢ଼ା ହେଇଛି। ଦୁଇ ଜଣ ଯାକ ମା ଝିଅ ସାଙ୍ଗ ହେଇ ଖାଇଦେବୁ। ଆଉ ଯଦି ଭୋକ ହେବ ପୁଣି ଆଉ ଥରେ ଖିଆ ହେବ। ଆଉ ବହୁତ କି ରନ୍ଧା ହେଇଛି। ଆମର ଏମିତି ପର୍ବପର୍ବାଣୀ ହେଲେ ମୁଁ ବହୁତ କରି ଖେଚେଡ଼ି ଆଉ ଡାଲମା କରିଦିଏ। ମୋ ପୁଅ ଝିଅ ବି ବହୁତ ଭଲ ପାଆନ୍ତି ଖେଚେଡ଼ି ଡାଲମାକୁ। କରିକି ଥୋଇ ଦେଇଥିବି, ତାଙ୍କ ମନ ଯେତେ ଥର ହେଉଥିବ ତାଙ୍କର ସେ ସେତେ ଥର ଖାଉଥିବେ। ଏବେ ତ ଆଉ ପିଲାମାନେ ବଡ଼ ହେଇଗଲେଣି। ତ ସାଙ୍ଗମାନେ, ଖାଇସାରିକି ଟିକେ ଗଡ଼ପଡ଼ ହେଲି। ତାପରେ 3:30 ବାଜିଲା ଯେମିତି ମୁଁ ଟିକେ ମିଶିଙ୍କ ଘରକୁ ଆସିଛି। ଏଠି ବସିବା ଭିତରେ 4ଟା ବାଜିଗଲାଣି। ତ ମିସ୍ ଏଠି ଚା କରୁଛନ୍ତି, ଆଉ ଜଣେ ନାନୀ ତାଙ୍କର ବସିଛନ୍ତି, ଆମ ଗାଁ ନାନୀ। ଆଉ ଏଠି ବସିଛୁ ତିନି ଜଣ ଯାକ। ମୁଁ ଏଠି ବସିଛି। ମିସ୍ କହିଲେ ଚା ଟିକେ ପିଇକି ଯିବୁ। ମୁଁ କହିଲି ହଁ ହଉ। ତ ଏଠି ନାନୀ ଦେଖୁଥିଲେ ମିସ୍ଙ୍କ ଫୋନ୍ରେ ମୋ ଭିଡ଼ିଓ। କହିଲେ ବଢ଼ିଆ ଭିଡ଼ିଓ ତ କରୁଛ। ଆଉ ମୋତେ ବି ଟିକେ ଖୁସି ଲାଗିଲା। ହଠାତ୍ ମିସ୍ଙ୍କର ଫୋନ୍ଟା ହାତରୁ ଖସିଗଲା। ମିସ୍ ମୋତେ କହିଲେ, କ'ଣ ମୋ ଫୋନ୍ ଭାଙ୍ଗିଦେବୁ ନା କ'ଣ? ମୋତେ ଗୋଟେ ନୂଆ ଫୋନ୍ ଦେବୁ। ମୁଁ କହିଲି ବାପରେ, ନୂଆ ଫୋନ୍ ଦେବି। ତ ଏଇଠି ବସିବା ଭିତରେ ଟିକେ ବର୍ଷା ଆରମ୍ଭ ହେଇଗଲାଣି। ମୁଁ ପୁଣି ଘରକୁ ଯିବି। ଆଜିର ଟିକି ବ୍ଲଗ୍ଟେ ସାଙ୍ଗମାନେ ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ।